ଦେଖନ୍ତୁ, ନିହାତି ଭାବରେ ବାଣୀବିହାର ଷ୍ଟେସନର ଇଏ ରହୁଛି ଚିତ୍ର ଯେ କେଉଁଭଳି ଭାବରେ ଯେତେବେଳେ ମାଲବାହୀ ଟ୍ରେନ୍ ଯାଉଥିଲା, ସେ ସମୟରେ ହଠାତ୍ ଇଞ୍ଜିନ ସହିତ ପାଖାପାଖି କିଛି ବଗି ଇଞ୍ଜିନଠୁ ଆଗକୁ ଯାଇଥିଲା ଆଉ ପାଖାପାଖି 25ଟି ବଗିକୁ ଛାଡ଼ି ଦେଇ ପଳେଇଥିଲା। ଅର୍ଥାତ୍ ମଝିରୁ ଛିଣ୍ଡି ଯାଇଥିବା କଥା ମଧ୍ୟ କୁହାଯାଉଛି ଯେ ଯୋଉ ବଗି ସହିତ ବଗି ଯୋଡ଼ି ହେଇକି ରହିଥାଏ, ତାର ଲକ୍ ମଧ୍ୟ ରହିଛି। ଆପଣଙ୍କୁ ସ୍ୱତନ୍ତ୍ର ଲକ୍ ଆମେ ଦେଖୁଛୁ। ଇଏ ହେଉଛି ଗୋଟେ ବଗିକୁ ଆଉ ଗୋଟେ ବଗିକୁ ଇଏ ଯୋଡ଼ିଥାଏ। ଇଏ ଯୋଉ ତାର ମଧ୍ୟ ରହିଛି, ଇଏ ଯୋଉ ଲକ୍ ମଧ୍ୟ ରହିଛି, ଇଏ ଲକ୍ କେମିତି ଛାଡ଼ି ଦେଇକି ପଳେଇଲା ଗୋଟେ ଆଉ ପାଖାପାଖି 25ଟି ବଗି ପଛରେ ରହିଗଲା ଏବଂ ଆଗକୁ ଆଉ ଅନ୍ୟ ବଗି ଗୁଡ଼ିକ ଚାଲିଗଲା, ତାହାକୁ ନେଇ ମଧ୍ୟ ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ମଧ୍ୟ ଆମେ କଥା ହେବା ଯେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ କଣ ରହିଛି। ଭାଇ, ଆପଣମାନେ ଏଇ ସମୟରେ ଦେଖିଛନ୍ତି, ଏ ସମୟରେ ଥିଲେ ତ କଣ ଦେଖିଲେ, କେମିତି କିଛି ବଗି ଆଗକୁ ପଳେଇଲା ଏବଂ ଆଉ କିଛି ବଗି ମଧ୍ୟ ରହିଗଲା? ଅର୍ଥାତ୍ ଦୁଇ ଯୋଉ ଟ୍ରେନ ରହିଛି, ମାଲବାହୀ ଟ୍ରେନ ମଝିରୁ ଖଣ୍ଡ ଖଣ୍ଡ ହୋଇଗଲା, କେମିତି ଦେଖିଲେ, କେତେ ସ୍ପିଡରେ ଥିଲା?
ଯାଉଥିଲା, ମାନେ ଏମିତି 50-60 ସ୍ପିଡରେ ଯାଉଥିଲା। ଆମେ ତ ସେଇଠି ଛିଡା ହେଇଥିଲୁ। ଏ ବଗିଟା ରହିଗଲା ଏପଟେ, ଅଧା ରହିଗଲା, ଅଧା ସେ ବ୍ରିଜ ତଳେ ଯାଇ ପଳେଇଲା ଆଉ।
କେତେ ଦୂର ପଳେଇଲା?
ଏଇଠୁ 100 ମିଟର ଖଣ୍ଡ ହବ ଆଉ।
ତାପରେ ଆପଣ କଣ ଅନୁଭବ କଲେ ସେ ସମୟରେ?
ଆଉ କଣ, ଖାଲି ଦେଖୁଛୁ ସେ ସେପଟାରେ ଆଉ।
ଭାଇମାନେ, ଯୋଉମାନେ ଏଠି ଉପସ୍ଥିତ ଥିଲେ, ଯୋଉ ଲୋକମାନେ, ସେମାନଙ୍କୁ ଭୟଭୀତ ଲାଗିଥିଲା ଏବଂ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ କେମିତି ଅଧା ମାଲବାହୀ ଯୋଉ ଡବା ରହିଛି, ଇଞ୍ଜିନ ସହିତ ଅଧା ଡବା ଆଗକୁ ପଳାଇଲା, ମଝିରୁ ଡବା ଆଉ କିଛି ଡବା ଗୁଡ଼ିକ କନେକ୍ଟ ହୋଇନଥିଲା ବା ଛିଣ୍ଡିଗଲା ବୋଲି କୁହାଯାଉଛି। ଆମେ ଆଉ ଜଣେ ଭାଇଙ୍କର ମଧ୍ୟ ରିଆକ୍ସନ ନେବା। ଭାଇ, ଇଏ ଯୋଉ ବଗି, ଇଏ କେମିତି ଛିଣ୍ଡିଗଲା ବୋଲି ଆପଣ ଭାବୁଛନ୍ତି?
ଆମେ ତ ଟ୍ରେନ ବିଷୟରେ କହିପାରୁନୁ। ତା ଲାଇନରେ ସେ ଯାଉଥିଲା, ତାର କଣ ଟେକ୍ନିକାଲ ପ୍ରୋବ୍ଲେମ ଥିବ ବୋଧେ, କଟିଲା କି କଣ ହେଲା। ଯେତେବେଳେ ଛିଡ଼ିଲା ବେଳକୁ ଆମେ ଚିଲେଇଲେ, ହେ ହେ କି ଚିଲେଇଲେ ସବୁ ପିଲା, କହିଲେ ଏ ଛିଡ଼ିଗଲା ଛିଡ଼ିଗଲା କହିକିଲା। ଆମେ ଦୂରେଇକି ସିଆଡ଼େ ପଳେଇଲୁ। ତାପରେ ଆମେ ସେପଟୁ କାମରେ ଆସିଥିଲୁ।
ଆପଣଙ୍କୁ ଭୟ ଲାଗିଲା ସେ ସମୟରେ?
ଆଜ୍ଞା, ଆମେ ସେପଟୁ ତାର ଦୌଡ଼ି ପଳେଇଲୁ, କାହିଁକିନା ଗାଡ଼ି ସ୍ପିଡ ଟିକେ ଥିଲା ତାଙ୍କର ବି। ଏ ବ୍ରିଜରୁ ସେ ଆର ବ୍ରିଜ ଯାଇକି ପଳେଇଲା, 100ରୁ 200 ମିଟର ସେପଟୁ ପଳେଇଲା ଗାଡ଼ି।
ଆପଣ ଦେଖନ୍ତୁ ଯେ କେମିତି ମାଲବାହୀ ଗାଡି, ମାଲବାହୀ ଯୋଉ ଟ୍ରେନ ଯାଉଥିଲା, ମାଲବାହୀ ଟ୍ରେନ କେମିତି ବର୍ତ୍ତମାନ ସମୟରେ ଛିଣ୍ଡି ଯାଇଛି ବା ଗୋଟିଏ ପାଖାପାଖି 25ଟି ବଗିକୁ ଛାଡି ତାର ଯୋଉ ଇଞ୍ଜିନ ରହିଛି, ସେ ଇଞ୍ଜିନ ସହିତ ଆଉ କିଛି ଡବା ମଧ୍ୟ ଆଗକୁ ଚାଲି ଯାଇଥିଲା। ଆଉ ଟେକ୍ନିକାଲ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଡ଼ିବା ପାଇଁ ଗୋଟେ ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି। ଆମେ ତାଙ୍କର ମଧ୍ୟ ରିଆକ୍ସନ ନେବା, ଯୋଉମାନେ ରେଲୱେର ଯୋଉ ଟେକ୍ନିକାଲ ଟିମ୍ ପହଞ୍ଚିଛନ୍ତି। ଭାଇ, ଏମିତି ଗୋଟିଏ କାହିଁକି ଘଟଣା ଘଟିଲା? ଆପଣ ଦେଖୁଛନ୍ତି, ସେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି ଏବଂ କ୍ୟାମେରା ଦେଖି ସେ ଦୂରେଇ ଯିବାକୁ ଉଦ୍ୟମ କରୁଛନ୍ତି। ଆମେ ଆଉ ଜଣେ ରେଳ କର୍ମଚାରୀ ଆମ ସହିତ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ଦେଖୁଛନ୍ତି ଯେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି ଯୋଉ ରେଲୱେର କର୍ମଚାରୀ ରହିଛନ୍ତି, ଯୋଉମାନେ ଟେକ୍ନିକାଲ କାମ କରୁଛନ୍ତି। ବର୍ତ୍ତମାନ କେମିତି ଯୋଡ଼ିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ହେଉଛି ଗୋଟିଏ ମାଲବାହୀ ଗାଡି ଏବଂ ମାଲବାହୀ ଗାଡି ଯେହେତୁ ଏଇଭଳି ଭାବରେ ଅଧା ବାଟରୁ ଛିଡି ଯାଇଛି, ତ କୌଣସି ବଡ ଧରଣର ଅଘଟଣ ହୋଇନି। କିନ୍ତୁ ଇଏ ଗାଡି ଯଦି ମାଲବାହୀ ନ ହୋଇଥାନ୍ତା, ଯଦି ଯାତ୍ରୀବାହୀ ହେଇଥାନ୍ତା, ତାହେଲେ କଣ ହୋଇଥାନ୍ତା, ତାହା ଏବେ ସବୁଠୁ ବଡ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ଏକାଠି ହୋଇଛନ୍ତି, ସେମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି, ସେମାନେ ମଧ୍ୟ ଭୟଭୀତ ଅଛନ୍ତି। ଏବଂ ଯୋଉ ଟେକ୍ନିକାଲ କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ ରହିଛନ୍ତି, ସେମାନେ କ୍ୟାମେରାକୁ ଦେଖି ଦୂରେଇ ଯାଉଛନ୍ତି। ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖେଇବି ଯେ ଆମ ସହିତ ଜଣେ ଭାଇ ଅଛନ୍ତି, ଯିଏ ଟେକ୍ନିକାଲ କାମ କରୁଥିଲେ, କିନ୍ତୁ ଆମେ ପହଞ୍ଚିବା ପରେ ଆମ କ୍ୟାମେରା ଦେଖି ସେ ଦୂରେଇ ଯାଉଛନ୍ତି। ଭାଇ, ଇଏ ଯୋଉ ଘଟଣା ଘଟିଲା, କାହିଁକି ଘଟିଲା, କଣ ଆପଣମାନେ କଣ
ଟିକେ କାମ କରିବା ପାଇଁ ଦିଅନ୍ତୁ।
ନାଇଁ, ମାନେ ଇଏ ଯୋଉ ଘଟଣା ଘଟିଲା, କେମିତି କିଛି ବଗିକୁ ଛାଡି ଦେଇ କେମିତି ପଳେଇଲା ଆଜ୍ଞା ଇଞ୍ଜିନଟା?